ताजा, रसीले और शानदार Prime tomato ketchup, fresh and pure.
Bharat ବନ୍ଦ ପାଳନର ଏ ଚିତ୍ର ବିଭିନ୍ନ ସ୍ଥାନରୁ ଆସୁଛି। କେଉଁଠି ଦୋକାନ ବଜାର ବନ୍ଦ କରାଯାଉଛି, ଜବରଦସ୍ତି ପଶୁଛନ୍ତି ଆନ୍ଦୋଳନକାରୀମାନେ ଏବଂ ମଲ୍, ବାଲେଶ୍ୱରର ଚିତ୍ର ଆପଣ ଦେଖୁଥିଲେ, ମଲ୍ ଭିତରେ ସେମାନେ ପଶୁଛନ୍ତି ଏବଂ ବାଧ୍ୟ କରିକି ଦୋକାନ ବନ୍ଦ କରିବାକୁ ସେମାନେ ବାଧ୍ୟ କରୁଛନ୍ତି। ଅନ୍ୟପଟେ ଷ୍ଟେସନରେ ପଶି ସେମାନେ ରେଳ ବନ୍ଦ କରିବାକୁ ମଧ୍ୟ ଚେଷ୍ଟା କରିଛନ୍ତି। କିଛି ସମୟ ପାଇଁ ବନ୍ଦ ମଧ୍ୟ ରହିଥିଲା। ବିଭିନ୍ନ ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି, ଭୁବନେଶ୍ୱରରେ କେମିତି ବନ୍ଦ ପାଳନ କରାଯାଉଛି ଏବଂ ବ୍ରହ୍ମପୁରର ଚିତ୍ର, ଏହା ସହିତ ରାଉରକେଲା ଏବଂ ବାଲେଶ୍ୱରର ଚିତ୍ର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ସବୁଠି ଆନ୍ଦୋଳନକାରୀମାନେ ସେମାନଙ୍କର ପ୍ରତିବାଦ ଜାରି ରଖିଛନ୍ତି। ପ୍ରତିକ୍ରିୟା କେଉଁଭଳି ଭାବରେ ଇଏ ଆପଣ ରାଉରକେଲାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଯାତ୍ରୀମାନେ କେମିତି ହଇରାଣ ହରକତ ହେଉଛନ୍ତି, ଦୋକାନ ବଜାର ତାଲା ପଡ଼ିଛି, ଖାଁ ଖାଁ ଲାଗୁଛି ବିଭିନ୍ନ ସ୍ଥାନର ଚିତ୍ର। କାରଣ ସବୁଦିନେ ସହରଗୁଡ଼ିକ ଚଳଚଞ୍ଚଳ ରହିଥାଏ, ଲୋକମାନେ ଆସି କେମିତି। ଏଇଟା ବିର୍ସା ଛକର ଚିତ୍ର ଆପଣ ଦେଖୁଛନ୍ତି, ସବୁଦିନେ ଚଳଚଞ୍ଚଳ ରହିଥାଏ ସ୍ଥିତି, କିନ୍ତୁ ଆଜି ସମ୍ପୂର୍ଣ୍ଣ ଖାଁ ଖାଁ ପରିସ୍ଥିତି। ବାଲେଶ୍ୱରର ଦୃଶ୍ୟ ଆପଣ ଦେଖୁଛନ୍ତି, ସେଠାରେ ମଧ୍ୟ ବିକ୍ଷୋଭକାରୀମାନେ ଆନ୍ଦୋଳନ ପ୍ରଦର୍ଶନ କରୁଛନ୍ତି। ଏ ଷ୍ଟେସନ ଛକ ରାସ୍ତାର ଦୃଶ୍ୟ, ଯେଉଁଠି ଆନ୍ଦୋଳନକାରୀମାନେ ଯେଉଁମାନେ ଯିବାକୁ ଚାହୁଁଛନ୍ତି ଷ୍ଟେସନ ଆଡ଼କୁ, ସେମାନଙ୍କୁ ଯିବାକୁ ଦିଆଯାଉ ନାହିଁ। ଭଦ୍ରକର ଚିତ୍ର ମଧ୍ୟ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟର ଚିତ୍ର ଇଏ ଭଦ୍ରକ ସହରରୁ ଆସୁଛି। କେମିତି ଗାଡ଼ି ମୋଟର ବନ୍ଦ କରାଯାଇଛି, ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଗାଡ଼ି, କାରଣ ବନ୍ଦ ପାଳନ କରାଯାଉଛି ଆଜି ଭାରତ ବନ୍ଦ। ବିଭିନ୍ନ ଶ୍ରମିକ ସଂଗଠନ ରହିଛନ୍ତି, 10ରୁ ଅଧିକ ଶ୍ରମିକ ସଂଗଠନ। ରାଉରକେଲାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ସିଟୁ, ଏଆଇଟିୟୁସି, ବିଭିନ୍ନ ଶ୍ରମିକ ସଂଗଠନ ରହିଛନ୍ତି। 10 ଶ୍ରମିକ ସଂଗଠନ ତରଫରୁ ବନ୍ଦର ଡାକରା ଦିଆଯାଇଛି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଅନୀଲ ବିଶ୍ୱାଳ ମଧ୍ୟ ଯୋଡ଼ି ହେଉଛନ୍ତି। ଅନୀଲ, ଆପଣ ଦେଖୁଛନ୍ତି ଆଜି ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ 12 ଘଣ୍ଟିଆ ଇଏ ବନ୍ଦ ଡାକରା, କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର? ସେମାନେ ବିରୋଧ କରୁଛନ୍ତି ଯେ କେନ୍ଦ୍ର ସରକାର ଯେଉଁ ଆଇନ ଆଣିଛନ୍ତି ତାକୁ ନେଇକରି ସେମାନଙ୍କର ଏ ବିରୋଧ।
ଗୁଡ଼ିକ ବନ୍ଦ ପାଳନ ଡାକରା ଦେଇଛନ୍ତି, ଏମାନେ ହଉଛନ୍ତି ବିରୋଧୀ ରାଜନୈତିକ ଦଳର ଶ୍ରମିକ ସଂଗଠନ। ତେଣୁ ବିରୋଧରେ ଅଛନ୍ତି, ବିରୋଧ କରିବେ।
ଆଜ୍ଞା।
ସେଇ ଏମାନେ ବିରୋଧ କରିବା ମାନେ ବିରୋଧରେ ଅଛନ୍ତି, ବିରୋଧ କରିବା ପାଇଁ ପଡିବ, ବିରୋଧ କରୁଛନ୍ତି। କିନ୍ତୁ ଯଦି ଆପଣ ଏଇ ଚାରିଟି ଯାକ ଶ୍ରମ କୋଡକୁ ଦେଖିବେ, ଏଇ ଚାରିଟି ଯାକ ଶ୍ରମ କୋଡ ଶ୍ରମିକ ମାନଙ୍କ ହିତରେ ଅଛି ଏବଂ ପୁରୁଣା ଯୋଉ 29ଟି ଶ୍ରମ ଆଇନ ଥିଲା, ଯୋଉଥିରେ ଅନେକ ନିୟମ ଥିଲା ଯୋଉଟା ଶ୍ରମିକଙ୍କ ସ୍ୱାର୍ଥ ବିରୋଧୀ ଥିଲା, ତାକୁ ସଂଶୋଧନ କରାଯାଇକିରି ଚାରିଟି ଶ୍ରମ କୋଡରେ ଶ୍ରମିକଙ୍କ ସ୍ୱାର୍ଥରେ ଆଇନ ଆସିଛି। ଯେମିତିକିରି ମିନିମମ୍ ୱେଜେସକୁ ଉଭୟ ଅର୍ଗାନାଇଜ ଆଉ ଅନଅର୍ଗାନାଇଜ ସେକ୍ଟରରେ ଏନସୋର କରିବା, ମହିଳାମାନଙ୍କୁ ରାତିରେ କାମ କରିବା, ଯୋଉ ବିଭିନ୍ନ ସ୍ଥାନରେ କାମ କରିବା ପାଇଁ ସୁଯୋଗ ଦବା ଏବଂ ୱାର୍କର୍ସ ମାନଙ୍କର ସେଫ୍ଟି, ସିକ୍ୟୁରିଟି, ସୋସିଆଲ ସିକ୍ୟୁରିଟି ଯେମିତିକି ପିଏଫଆଇ, ଇଏସ୍ଆଇ, ୟାକୁ ମ୍ୟାଣ୍ଡେଟୋରୀ କରିବା ଏବଂ ସବୁ ଛୋଟ ଅର୍ଗାନାଇଜେସନ, ଏମିତି 5 ଜଣ ଲେବର କାମ କରୁଥିଲେ ବି ସେ ଅନୁଷ୍ଠାନର ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରିବା। ତେଣୁ ଏ ଅନେକ ଗୁଡ଼ିଏ ନିଷ୍ପତ୍ତି, ଐତିହାସିକ ନିଷ୍ପତ୍ତି ନିଆଯାଇଛି ଯୋଉଟା ଶ୍ରମିକ ମାନଙ୍କ ସପକ୍ଷରେ। କିନ୍ତୁ ଯୋଉମାନେ ଶ୍ରମିକ ୟୁନିୟନ ନାଁରେ ବେପାର କରୁଥିଲେ, ଶ୍ରମିକ ୟୁନିୟନ ନାଁରେ ନେତାଗିରି କରୁଥିଲେ, ସେମାନଙ୍କୁ ଏବେ ଡର ଲାଗିଛି ଯେ ଶ୍ରମିକ ମାନଙ୍କୁ ଯଦି ସବୁ ସୁବିଧା ମିଳିଯିବ, ଆମେ ନେତାଗିରି କୋଉ ପ୍ରସଙ୍ଗରେ କରିବୁ, ଆମେ କେମିତି ରାଜରାସ୍ତାକୁ ଆନ୍ଦୋଳନ କରିବାକୁ ଆସିବୁ, ଶ୍ରମିକ ମାନଙ୍କର ତ ସବୁ ପ୍ରସଙ୍ଗର ସମାଧାନ ହେଇଯିବ। ତେଣୁ ଇଏ ଦଳେ ବେପାରୀ ଯୋଉମାନେ ଲେବର ୟୁନିୟନକୁ ନେଇ ବେପାର କରନ୍ତି, ରୋଜି ରୋଟି ଚଲେ ଯାହାଙ୍କର, ଏ ଆନ୍ଦୋଳନ ଜୀବୀ, ଏମାନଙ୍କର ଏ ବନ୍ଦ ପାଳନା ଏଥିରେ
କିନ୍ତୁ ଶ୍ରୀଯୁକ୍ତ ଅନୀଲ ବିଶ୍ୱାଳ, ସେମାନଙ୍କର ଆଉ ଗୋଟେ ଦାବି ରହୁଛି ଯେ ସରକାର ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ କୌଣସି ଶ୍ରମିକ ସଂଗଠନ ସହିତ ମଧ୍ୟ ଆଲୋଚନା କରିନାହାନ୍ତି।
ନାଇଁ, ଯିଏ କହୁଛନ୍ତି ସିଏ ବୋଧେ ଖବର କାଗଜ ପଢନ୍ତି ନାହିଁ କି ଆଇନ କାନୁନ କେବେ ଇମ୍ପ୍ଲିମେଣ୍ଟ ହେଲା ଏ ବିଷୟରେ କିଛି ତଥ୍ୟ ରଖିନାହାନ୍ତି ବୋଧେ। ତାଙ୍କୁ ପଚାରନ୍ତୁ ଏ ଉପରେ ପାର୍ଲାମେଣ୍ଟରେ ଏଇଟା ହାଉସ କମିଟିକୁ ଯାଇଥିଲା ନା ନାହିଁ, ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟିକୁ। ପାର୍ଲାମେଣ୍ଟରେ ଏ ଉପରେ 3 ବର୍ଷ ଆଲୋଚନା ହେଇଛି। ମାନେ 2019ରେ ଆସିଲା ଏଇ ଯୋଉ ଚାରିଟା କୋଡ, ପ୍ରଥମ କୋଡ ଆସିଲା 2019ରେ। ଏଟା ହଉଛି ପୂର୍ବ ପାର୍ଲାମେଣ୍ଟର ଆଇନ, ପାସ୍ ହେଲା ଆସିକିରି ଏବେ ମାନେ ପାଖାପାଖି 4-3 ବର୍ଷ ଏଇଟା ପାର୍ଲାମେଣ୍ଟର ଫ୍ଲୋର ଅଫ the ହାଉସରେ ଡିସ୍କସନ ହେଇଛି ବିଭିନ୍ନ ସମୟରେ। ତେଣୁ ଇଏ ଯିଏ କହୁଛନ୍ତି ମତେ ଲାଗୁଛି ସିଏ ଜାଣିନାହାନ୍ତି ବୋଧହୁଏ ବିଷୟ। ବାକି ରହିଲା ଯେ ଲେବର ୟୁନିୟନ ସାଙ୍ଗରେ ଲେବର ଯୋଉମାନେ ବିରୋଧ କରୁଛନ୍ତି ସେମାନଙ୍କର କିଛି କିଛି ସାଂସଦ ତ ପାର୍ଲାମେଣ୍ଟରେ ଅଛନ୍ତି ନା, ଏବଂ ପାର୍ଲାମେଣ୍ଟରେ ଏ କଥା ଡିସ୍କସନ ହେଇଛି ଏବଂ ଯୋଉ ଚାରିଟି ଯାକ କୋଡ ଗୋଟେ ସମୟରେ ଆସିନି, ଗୋଟେ 2019ରେ ଆସିଛି, ଗୋଟେ 2020ରେ ଆସିଛି, ଦୁଇଟା ପରବର୍ତ୍ତୀ ସମୟରେ ଆସିଛି। ତେଣୁ
କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ଇଏ ଶ୍ରମିକ ନୀତି ସହିତ କୃଷି ନୀତିକୁ ମଧ୍ୟ ବିରୋଧ କରାଯାଉଛି।
ନାଇଁ, କୌଣସି ମାନେ ମୂଳ କଥାଟା ହେଲା, ମୁଁ ଯୋଉ କଥା ପ୍ରଥମରୁ କହୁଥିଲି, ଏମାନଙ୍କର ବିରୋଧ କରିବାର ଅଛି, ବିରୋଧ କରୁଛନ୍ତି। ଯେମିତି ଭିବିଜି ରାମଜୀକୁ ଯୋଡ଼ିଦେଲେ,
ଆଜ୍ଞା, ତାକୁ ଯୋଡ଼ା ଯାଇଛି।
ଭିବିଜି ରାମଜୀ, ଦେଖନ୍ତୁ ଭିବିଜି ରାମଜୀର କଣଟା ଅସୁବିଧା ଅଛି ମତେ କୁହନ୍ତୁ ତ।
ଏମଜି ନରେଗା ଠାରୁ ବଡ ସ୍କିମ୍ ହଉଛି ଭିବିଜି ରାମଜି। 100 ଦିନର କାମ ଥିଲା, 125 ଦିନର କାମ କରାହେଲା। ଲେବର ପେମେଣ୍ଟକୁ 15 ଦିନ, 7 15 ଦିନ ଭିତରେ 100 ଯେମିତି ଦିଆଯିବ, ଯଦି ନ ଦିଆଯିବ ତାହେଲେ ସରକାରୀ ଅଫିସର ସସ୍ପେଣ୍ଡେଡ ହେବେ, ଏ କଥା ରଖାଗଲା। ଏ କଥା ଏମଜି ନରେଗାରେ ନଥିଲା। ତେଣୁ ମୋ କହିବା କଥା, ଗୋଟେ ସକାରାତ୍ମକ ବିରୋଧ ହଉ, କଣ ନେଗେଟିଭ ଅଛି ତାକୁ ଫାଇଣ୍ଡ ଆଉଟ କରି ବିରୋଧ କରାଯାଉ।
କିନ୍ତୁ ଶ୍ରୀଯୁକ୍ତ ଅନୀଲ ବିଶ୍ବାଳ, ଯେତେବେଳେ କୃଷକମାନେ ଏମଏସପି କୁ ଆଇନଗତ ଭାବରେ ମାଗୁଛନ୍ତି ହକ୍ ସେମାନେ, ଏଥିରେ ସରକାରଙ୍କର ଅସୁବିଧା କେଉଁଠି ରହୁଛି?
ଦେଖନ୍ତୁ, ଆଇନଗତ ଅଧିକାର ଏଇ ଗୋଟେ ପଲିଟିକାଲ ଡ୍ରାମା, ପଲିଟିକାଲ ସ୍ଲୋଗାନ। ମୂଳ କଥାଟା ହେଲା କୃଷକକୁ ତାର ଏମଏସପି ପଇସା ଦିଆଯାଉଛି ନା ନାହିଁ ଏବଂ କୃଷକକୁ ତାର ଏମଏସପି ବର୍ଷକୁ ବର୍ଷ ଯେତିକି ବଢିବା କଥା ସେଟା ବଢୁଛି ନା ନାହିଁ।
କିନ୍ତୁ ସେମାନେ ତ ଏହାକୁ ନେଇକି ଆଇନଗତ ଗ୍ୟାରେଣ୍ଟି ମାଗୁଛନ୍ତି।
ଦେଖନ୍ତୁ, ଆଇନଗତ ଗ୍ୟାରେଣ୍ଟି ତ ଆଜ୍ଞା ଅଛି। ଯେତେବେଳେ ଗୋଟେ ଚାଷୀ ମଣ୍ଡିରେ ସରକାର ଧାନ କିଣିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଏଇଟା କଣ ଗୋଟେ ଆଇନଗତ ଗ୍ୟାରେଣ୍ଟି ନୁହଁ କି? ତାହେଲେ ତ ସରକାର ଏ ବର୍ଷ କିଣିବ, ଆର ବର୍ଷ କହିବ ନାଇଁ ମୁଁ ଜମା ଧାନ କିଣିବିନି, ସେଟା କଣ ହଉଛି କି? ସରକାର ପ୍ରତିବର୍ଷ ଧାନ କିଣୁଛନ୍ତି, ପ୍ରତିବର୍ଷ ଗହମ କିଣୁଛନ୍ତି ଏବଂ ପ୍ରତିବର୍ଷ ମଧ୍ୟ ଏମଏସପି ବଢୁଛି। ଗୋଟେ ଯେତିକି ବଢିବା କଥା ତାର ଗୋଟେ କମିଟି ହେଇ ବଢୁଛି। ତେଣୁ ଆଇନଗତ ଅଛି, ବିନା ଆଇନରେ ଏସବୁ ହଉଛି କି?
ତା ଭିତରେ ତ ଶ୍ରୀଯୁକ୍ତ ବିଶ୍ୱାଳ, ଯେମିତି କୁହାଯାଉଛି ଯେ କଟନୀ ଛଟନୀ ରହୁଛି, ଇଏ ସବୁ ଚାଷୀ ମାରଣ ନୀତି କରାଯାଉଛି, ଅଭିଯୋଗ ରହୁଛି ଚାଷୀ ସଂଗଠନ ତରଫରୁ।
ନାଇଁ, ସିଏ ଆଉ ଗୋଟେ ପ୍ରସଙ୍ଗ। ସେ ପ୍ରସଙ୍ଗରେ ମଧ୍ୟ ମୁଁ କହୁଛି ଯେ ଯୋଉ ଜାଗାରେ ସରକାର ମଧ୍ୟ କହିଛନ୍ତି, ଯୋଉ ଯୋଉ ଜାଗାରେ ହଉଛି ଏବଂ ସରକାର ମନ୍ତ୍ରୀ ନିଜେ ମଣ୍ଡି ଯାଉଛନ୍ତି, ଯୋଉ ଜାଗାରେ ସମସ୍ୟା ଅଛି ମୁଁ ତାକୁ ମନା କରୁନି, କିନ୍ତୁ ଆକୁ ତା ସାଙ୍ଗେ ଯୋଡିବାର କୌଣସି ପ୍ରାସଙ୍ଗିକତା ନାହିଁ। ଏଇଟା ଭାରତ ବନ୍ଦର ଯୋଉ ପ୍ରସଙ୍ଗ ଅଛି, ତେଣୁ ଇଏ କେବଳ ଗୋଟେ ରାଜନୀତିକ ସ୍ଲୋଗାନ। ମୁଁ ତ ବାରମ୍ବାର କହୁଛି, ଯୋଉମାନଙ୍କର ଏଇ ଯୋଉ ଲେବର ୟୁନିୟନ କରି ନେତାଗିରି କରୁଥିଲେ, ଲେବର ୟୁନିୟନ କରି ପଇସା ରୋଜଗାର କରୁଥିଲେ, ଫ୍ୟାକ୍ଟ୍ରି ନାଗରେ ଆନ୍ଦୋଳନ କରିକିରି ରାତି ପାଇଲେ 5-10 ହଜାର ଧରି ଘରକୁ ଆସୁଥିଲେ।
କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କର ମତ କଣ ରହିବ ଯେ ପ୍ରକୃତରେ ଯେତେବେଳେ ଆନ୍ଦୋଳନ ହୋଇଥାଏ ଅନେକ କ୍ଷତି ମଧ୍ୟ ହୋଇଥାଏ, ଦେଶ ଭିତରେ ଗୋଟେ ସାଧାରଣ ଲୋକର କ୍ଷତି ହୋଇଥାଏ, ଏଥିରେ ସମସ୍ତଙ୍କର କ୍ଷତି ହୋଇଥାଏ, ଗୋଟେ ବ୍ୟବସାୟୀର ମଧ୍ୟ କ୍ଷତି ହୋଇଥାଏ, କିନ୍ତୁ ଏ ବନ୍ଦ ପାଳନ ପୂର୍ବରୁ ସରକାର କାହିଁକି ଆଲୋଚନା କରିବାକୁ ଆଗେଇ ଆସିଲେନି, ଆଲୋଚନା କାହିଁକି କରାଗଲାନି?
ଦେଖନ୍ତୁ, ପ୍ରଥମ କଥା ହେଲା ସୁପ୍ରିମକୋର୍ଟ ମନା କରିଛନ୍ତି ଯେ କୌଣସି ବି ସଂଗଠନ ବନ୍ଦ କରିପାରିବେନି। ଇଏ ସୁପ୍ରିମକୋର୍ଟର ଭାୟୋଲେସନ ହେଇକି ବନ୍ଦ ହଉଛି। ଯଦି ଏମାନେ ତାକୁ ବନ୍ଦ ନ କହିକି ଅନ୍ୟ ଶବ୍ଦ ବ୍ୟବହାର କରିପାରିବେ, କରୁଥିବେ, କିନ୍ତୁ ସୁପ୍ରିମକୋର୍ଟର ଗାଇଡ ଲାଇନ ଅଛି କେହି ବି କୌଣସି ବି ସଂଗଠନ ବନ୍ଦ ପାଳନ ଆଉ ଦେଇପାରିବ ନାହିଁ ଦେଶରେ। ଏକରେ ମାନେ ସୁପ୍ରିମକୋର୍ଟକୁ ନିୟମକୁ ମାନୁନାହାନ୍ତି, ଯୋଉମାନେ ସୁପ୍ରିମକୋର୍ଟର ନିୟମକୁ ମାନୁନାହାନ୍ତି ତାଙ୍କ ସହିତ ଆଲୋଚନା କଣ କରିବ? ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ ପାର୍ଲାମେଣ୍ଟରେ ଆଇନ ଆସେ, ଯେକୌଣସି ଆଇନ ଆସେ, କେହି ଆର୍ବିଟ୍ରାରଲି ଆଜ୍ଞା ଆଣିପାରିବେନି। ପାର୍ଲାମେଣ୍ଟରେ ଫ୍ଲୋର ଅଫ the ହାଉସରେ ଡିସ୍କସନ ହବ। ବିରୋଧୀ ଦଳର ତ ଭଲ ସଂଖ୍ୟାରେ ସାଂସଦ ଅଛନ୍ତି ଗତ ସେସନ ଅପେକ୍ଷା, ଆଲୋଚନା ହେଇଛି। ମୂଳ କଥା
କିନ୍ତୁ ଆଜିର ବନ୍ଦ ପାଳନକୁ ଆପଣ କଣ କହିବେ ଶ୍ରୀଯୁକ୍ତ ବିଶ୍ୱାଳ? ଇଏ କେବଳ ବିରୋଧୀଙ୍କର ଗୋଟେ ଚାଲ ବୋଲି କହୁଛନ୍ତି ଆପଣ?
ନାଇଁ, କେବଳ ବିରୋଧୀଙ୍କର। ଆପଣ ଦେଖନ୍ତୁ, ମୁଁ ତ ଦେଖୁଥିଲି ବିଭିନ୍ନ ଜାଗାରେ ଭିଡିଓ, 5-6ଟି ଲୋକ 10-20ଟି ପତାକା ଧରିକିରି ହୋ ହାଲା ହେଇକି ବନ୍ଦ ହଉଛନ୍ତି, ଆର କୌଣସି ପ୍ରଭାବ
କିନ୍ତୁ ସେମାନେ ତ କହୁଛନ୍ତି ପ୍ରଭାବ ପଡିଛି, ବନ୍ଦ ସଫଳ ହଉଛି ବୋଲି, କାରଣ ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ କରାଯାଉଛି ଏବଂ ଟ୍ରେନ ଚଳାଚଳ ମଧ୍ୟ କିଛି ସମୟ ପାଇଁ ବନ୍ଦ ରହିଥିଲା ଆମେ ଦେଖୁଛୁ।
ଜବରଦସ୍ତି ଦୋକାନ 5ଟା 10ଟା ବନ୍ଦ କରିଦେବାଟା ବନ୍ଦ ପାଳନ ନୁହେଁ। ବନ୍ଦ ପାଳନ ମାନେ ହେଲା ସ୍ୱତଃ ପ୍ରବୃତ୍ତ ଲୋକ ବନ୍ଦ ହେଇଛି। ଆପଣ କୁହନ୍ତୁ କୋଉ ଜାଗାରେ, ଆପଣ ଭୁବନେଶ୍ୱର ଯିବା, କୋଉ ଜାଗାରେ ବନ୍ଦ ହେଇଛି? କୌଣସି ଜାଗାରେ ବନ୍ଦ ପାଳନ ନାହିଁ ଏବଂ ପ୍ରଭାବ ନାହିଁ। ଇଏ କେବଳ ପଲିଟିକାଲ ସର୍ଭାଇଭନେସ ପାଇଁ ମାନେ ବନ୍ଦ ପାଳନ ହେଇଛି। ଏବଂ ଆପଣ, ମୁଁ ଆଉ ଥରେ କହୁଛି ଆପଣଙ୍କ ମାଧ୍ୟମରେ,
ଆଉ ଗୋଟେ ଅଭାବନୀୟ ଚିତ୍ର ମଧ୍ୟ ଆମେ ଦେଖିଲୁ ଶ୍ରୀଯୁକ୍ତ ବିଶ୍ୱାଳ, ଇଏ ଜୟଦେବ ବିହାର ଛକରେ ଗୋଟେ ବଡ ଗାଡିକି ମଧ୍ୟ ଅଟକା ଯାଇଥିଲା, ସେ ନେହୁରା ମଧ୍ୟ ହଉଛନ୍ତି ଯେ ଛାଡି ଦିଆଯାଉ, ସୋରରୁ ଆସିଥିଲେ, ଖୋର୍ଦ୍ଧା ଯାଉଥିଲେ ବର ହେଇକି, ତାଙ୍କ ଗାଡିକି ମଧ୍ୟ ଅଟକା ଯାଇଥିଲା। ଏବେ ଦେଖିଲୁ ଗୋଟେ ଚିତ୍ର।
ଏମାନେ ତ ଏଇ ଅମାନବୀୟ କାମ କରିବା ପାଇଁ ବନ୍ଦ ପାଳନ କରିଛନ୍ତି ନା। ଯଦି ବନ୍ଦ ପାଳନ ସ୍ୱତଃପ୍ରବୃତ୍ତ ହୁଅନ୍ତା ଠିକ ଅଛି, ଜୋର ଜବରଦସ୍ତି କରିକିରି 5 ଜଣ 10 ଜଣ ମୋବ ଠିଆ ହବା, ମୋବ ଠିଆ ହେଇକିରି ହୋ ହାଲା କରି ଡ୍ରାଇଭରଟାକୁ ଧମକେଇ ଦବା, ଏଟା ବାହାଦୁରୀ ମାରିବା କଥା କେବଳ। ତେଣୁ ମୁଁ ଖାଲି ଆପଣଙ୍କ ଥ୍ରୁରୁ ଲୋକମାନଙ୍କୁ କହିବାକୁ ଚାହୁଁଛି ଯେ ଆଜିକାଲି ଇଣ୍ଟରନେଟରେ ଏଭ୍ରିଥିଙ୍ଗ ଆଭେଲେବୁଲ। ଆପଣ ଚାରିଟି ଯାକ ଶ୍ରମ କୋଡ ପଢନ୍ତୁ, ଚାରିଟି ଯାକ ଶ୍ରମ କୋଡକୁ ନିଜେ ତର୍ଜମା କରନ୍ତୁ। ଆଉ ମୁଁ ଭାବୁଛି ଲୋକ ତର୍ଜମା କରିଗଲେ ଏ ସମସ୍ୟା ରହିବନି। ଏଇ ଯୋଉମାନେ ଆସିକି ଆନ୍ଦୋଳନ କରୁଛନ୍ତି ତାଙ୍କୁ କେହି ବିଶ୍ୱାସ
ଶ୍ରମିକ ସଂଗଠନ ଗୁଡିକ ଏ ଶ୍ରମ କୋଡକୁ ବୁଝିବାକୁ ରାଜି ହଉନାହାନ୍ତି ନା ବୁଝି ପାରୁନାହାନ୍ତି? ପ୍ରକୃତରେ କଣ ରହୁଛି ଆପସରେ ଉଦ୍ଦେଶ୍ୟ?
ନାଇଁ, ଏମାନେ ବୁଝିଛନ୍ତି, କିନ୍ତୁ ଯେହେତୁ ରାଜନୈତିକ ବାଧ୍ୟବାଧକତା ଅଛି, ଆମେ ଆନ୍ଦୋଳନ କରିବୁ, ଆନ୍ଦୋଳନ ନ କଲେ ଆମ ସଂଗଠନ ଉପରେ ପ୍ରଶ୍ନ ଉଠିବ ଯେ ଏମାନେ ସରକାର ସାଙ୍ଗେ ମିଶିଗଲେ ବୋଲି, ଯୋଉ ଏଇ ଯୋଉ କଥାଟା ଥାଏ ସେଇଥିପାଇଁ କେବଳ ବିରୋଧ କରୁଛନ୍ତି। ଆଉ ଏମାନଙ୍କର ଯୋଉ ଯୋଉ ଦାବି, ଯେମିତି ଆପଣ କୁହନ୍ତୁ ଗୋଟେ ମିନିମମ୍ ୱେଜେସ୍ କୁ ଫିକ୍ସ କରିବାଟା, ଏଇଟା କଣ, ଏଇଟା ତ ବହୁତ ଜରୁରୀ ଥିଲା। ଅର୍ଗାନାଇଜ ସେକ୍ଟର ଥିଲା, ଅନଅର୍ଗାନାଇଜ ସେକ୍ଟର ଫିକ୍ସ କରାଗଲା, ସେଫ୍ଟି ସିକ୍ୟୁରିଟିକୁ ଉପରେ ଆହୁରି ଗାଇଡଲାଇନ କୁ ଷ୍ଟ୍ରଙ୍ଗ କରାଗଲା, ମହିଳାମାନଙ୍କୁ କାମ କରିବା ପାଇଁ ରାତିରେ ସୁଯୋଗ ଦିଆହେଲା, ମାନେ ଡିସ୍କ୍ରିମିନେସନ ଆଉ ରହିବ ନାହିଁ ଜେଣ୍ଡର ବେସିସରେ, ଯୋଉଟା ଆଇଏଲଓ ଇଣ୍ଟରନ୍ୟାସନାଲ ଲେବର।
କିନ୍ତୁ ଏ ଅଭିଯୋଗ ରହୁଛି ବିଭିନ୍ନ ଟ୍ରେଡ ୟୁନିୟନ ତରଫରୁ। ଶ୍ରୀଯୁକ୍ତ ବିଶ୍ୱାଳ, ବର୍ତ୍ତମାନ ସମୟରେ ଯାହାକୁ ନେଇକି ବନ୍ଦ ପାଳନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ବିଜେପି ମୁଖପାତ୍ର ଅନୀଲ ବିଶ୍ବାଳ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.